ଜୟ ମା ମହାଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ, ମୋର ଏହି ଶ୍ରୀଜୀ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ମା ମହାଲକ୍ଷ୍ମୀଙ୍କ କବଚ, ସ୍ତବ ଏବଂ ମନ୍ତ୍ର। ଯେଉଁ କବଚ ଏବଂ ସ୍ତବ ମନ୍ତ୍ରକୁ ପାଠ କରି ଇନ୍ଦ୍ର ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଥିଲେ।
ହୋଇଣ ଆନନ୍ଦ ଦିନେ ସେହୁ ମାହେଶ୍ୱରୀ, ଶଙ୍କର ପାଶେ କହନ୍ତି ମନେ ଦ୍ୱନ୍ଦ୍ୱ ଧରି। କରିଣ ଶ୍ରବଣ ମହାଲକ୍ଷ୍ମୀ କଥା ମାନ, କଲେ ପୁଲକିତ ମନେ ମନେ ଦେବୀ ମନ। ଶୁଣିବା ନିମନ୍ତେ କିଛି ଆନ କଥା ମାନ, ଭବାନୀ ପୂରିତ ଚିନ୍ତା କଲେ ମନେ ଆନ। ଦେବୀ କହନ୍ତି ବୁଝାଇ ଭବକ ଅଗ୍ରତେ, କହନ୍ତୁ ହେ ସ୍ୱାମୀ ଆଉ କିଛି ଜଗତ୍ ମାତେ। ଯେ କେତେ ସ୍ତବ କବଚ କୁହନ୍ତୁ ଠାକୁର, ଆନନ୍ଦ ଚିତ୍ତରେ ଜନ ଜାଣିବେ ସଂସାରେ। କହ ଶ୍ରୀଦେବୀ କବଚ ପ୍ରଥମରେ ଶୁଣ, ସ୍ତବ ମନ୍ତ୍ର ସେ ଉତାରୁ ଯାଇ ଯେ ଶୁଣ। କବଚ ପାଠକୁ ଯିଏ ଶୁଦ୍ଧରେ କରଇ, ଉଚ୍ଚା ଅନୁଚା ବିଶୁଦ୍ଧ ଭାବରେ ପଢ଼ଇ। ଏହା ଅତୀବ ଦୁର୍ଲଭ ଅଟଇ ସଂସାରେ, ସର୍ବଦା ରଖନ୍ତି ଲକ୍ଷ୍ମୀ ତୁମ୍ଭର ଶରୀରେ। ଏହାକୁ ପଢ଼ନ୍ତୁ ଯେଉଁ ଜନ ଆନନ୍ଦରେ, ସ୍ୱର୍ଗ ଲଭଇ ମାନବ ତା ଅନ୍ତ କାଳରେ। ମାଗୋ ପଦ୍ମାଳୟା ରକ୍ଷା କର ଶିର ମୋର, ଦୃଢ଼େ ମାତ ହରି ପ୍ରିୟା କଣ୍ଠକୁ ଧର। ହୃଦେ ଲକ୍ଷ୍ମୀ ଦୟା ବହି ନାସିକା ରଖନ୍ତୁ, ସଦା ଦେବୀ କମଳାଇ ନୟନ ରଖନ୍ତୁ। କମଳା କପାଳେ କେଶ ବିମଳା ରଖନ୍ତୁ, ଜଗତ୍ ମାତା ଅବହେଳେ ରଖିବେ ଦଣ୍ଡକୁ। ରଖନ୍ତୁ କୃପାରେ କେଶବ ପ୍ରିୟା କାନ୍ତିକୁ, ସମ୍ପଦ ଦାୟିନୀ ଅଚିରେ ରଖନ୍ତୁ ସ୍କନ୍ଧକୁ। କରନ୍ତୁ ଯେ ବକ୍ଷ ରକ୍ଷା ସେ ଲକ୍ଷ୍ମୀ ବହ୍ନି ପ୍ରିୟ, ରକ୍ଷା କରନ୍ତୁ ଉଭୟ ବାହୁକୁ ଯେ ଶ୍ରୀୟ। ରଖନ୍ତୁ ଯେ କମଳିନୀ ପ୍ରଣବ କଙ୍କାଳେ, ପୃଷ୍ଠ ଦେଶକୁ ରଖନ୍ତୁ ବାସିନୀ କମଳେ। ରଖିବେ ପାଦ ଦୁଇକୁ ବସୁମତୀ ସୁତା, ସର୍ବେ ଛନ୍ତି ନାରାୟଣୀ ଅଙ୍ଗକୁ ଯେ ହିତା। ପୁରୀ ମକାର ଓଙ୍କାର ଆକାର ଉକାର, ଆବର ପ୍ରଣବ ଅର୍ଦ୍ଧ ମାତ୍ରା ବିନ୍ଦୁ ପର। ମାୟା ରମ୍ଭା ପଦ୍ମା ସ୍ୱାହା ନିଡ଼ମ୍ବେ ରଖନ୍ତୁ, ମହାଲକ୍ଷ୍ମୀ ମହାମାୟା ପ୍ରଣବ ଯେ କାନ୍ତି। ମାୟା ଆଉ ଦେବୀ ରତି ପ୍ରଣବ କମଳା, ବହ୍ନି ସତୀ ସରବଦା ଲକ୍ଷ୍ମୀଙ୍କ କରୁଣା। ଯେତେକ ସମ୍ପଦ ଅଟେ ଏହି କବଚର, ପଢ଼ିଲେ କହିଲେ ମିଳେ ଭଣ୍ଡାର ଧନର। ଆଜ୍ଞାରେ ଗୁରୁଙ୍କର ଯେ ଏହାକୁ ମାନିବ, କବଚକୁ ଶୁଦ୍ଧ ଦେହେ ଧାରଣ କରିବ। କର୍ଣ୍ଣେ ଧାରଣ କରିଲେ ବିଜୟୀ ହୁଅନ୍ତି, ଦକ୍ଷିଣ ହସ୍ତେ ଧାରଣେ ବହୁ ଫଳ ପାଆନ୍ତି। ମହାଲକ୍ଷ୍ମୀ ନିତ୍ୟ ନିତ୍ୟ ତା ଗୃହେ ବସନ୍ତି, ସଦାକାଳେ କାୟା ସାଥେ ଛାୟା ପରିଥାନ୍ତି। ଭକ୍ତି ଭରେ ପିନ୍ଧିବ ଯେ ମନ ଦୃଢ଼ କରି, ମହାଲକ୍ଷ୍ମୀ ଜନ୍ମେ ଜନ୍ମେ ରଖନ୍ତି ଯେ ଧରି। ବୋଲନ୍ତି ଆବର ପୁଣି ଶୁଣ ମାହେଶ୍ୱରୀ, ତୁମକୁ କବଚ ପାଠ କହିଲି ବିସ୍ତାରି। ଏହି କବଚ ନ ଜାଣି ଭଜଇ ଯେ ଜନ, ସିଦ୍ଧି ହୁଏ ନାହିଁ କାର୍ଯ୍ୟ ଯେତେ ଭଜ ପୁଣ। ଶ୍ରୀମୁଖ ବିଷ୍ଣୁଙ୍କ ବାଣୀ ଆନ ଯେ ନୁହଇ, ମହାଲକ୍ଷ୍ମୀ ଭଜନରେ ପ୍ରମାଣଟି ଏହି। କୃପାବଶ ହୋଇ ଇନ୍ଦ୍ରଙ୍କ ପ୍ରତି ବହୁତ ବିଶ୍ୱାସର ମନ୍ତ୍ର ଦେଲେ ଅକ୍ଷର ଷୋଡ଼ଶ। ପ୍ରଭୁ ଜନାର୍ଦ୍ଦନ ଇନ୍ଦ୍ରେ ଉପଲକ୍ଷ୍ୟ କରି, ଜଗତର ପ୍ରାଣୀ ହିତେ ପ୍ରକାଶନ କରି। ପ୍ରଭୁଙ୍କୁ ପାଶୋରେ ନର ମାୟା ମୋହେ ଭୁଲି, ପ୍ରଭୁଙ୍କ କୃପା ତଥାପି କହିଲେ ନ ସରି। ଯେପରି କହିଲେ ଇନ୍ଦ୍ର ଏବେ କହୁଅଛି, ଶଙ୍ଖ ଚକ୍ରଧାରୀ ପ୍ରଭୁ କଲ୍ୟାଣକୁ ଇଛି। ଏମନ୍ତ ପାଇଣ ଇନ୍ଦ୍ର ପୁଷ୍କର ଦ୍ୱୀପରେ, ମନ କରି ସ୍ଥିର ଶାନ୍ତି ଜପିଣ ପାଇଲେ। ସାମବେଦୁ ଜାତ ମନ୍ତ୍ର ସର୍ବଗୁଣାକାର, ଅଟେ ଅତି ଗୁପ୍ତ ମହାଲକ୍ଷ୍ମୀଙ୍କ ଧ୍ୟାନର। ଓଙ୍କାର ହୋଇଲେ ଯୁକ୍ତେ ଆକାର ଉକାର, ବିନ୍ଦୁ ରୂପ ଭଲେ ଅର୍ଦ୍ଧ ମାତ୍ରା ଯେ ମକାର। ମାୟା ମନ୍ତ୍ର ବୀଜ ପଦ୍ମାବତୀ ବାରା ଭବ, ମନ୍ତ୍ର ତେଜ ହୁଏ ଜାରି ଲେଖେ ରତି ଧବ। ହୁଏ ଚତୁର୍ଥନ୍ତେ ତାର ଲକ୍ଷ୍ମୀ ହର ପ୍ରିୟ, ଏମନ୍ତେ ଷୋଡ଼ଶାକ୍ଷରେ ଶୋଭେ ବହ୍ନି ପ୍ରିୟ। ରମା ଚମ୍ପକ ବରନା କିବା ଶୋଭାବନ, କିବା ମୁଖ ପଦ୍ମ ସାର ଦିଅ ଚନ୍ଦ୍ର ଜିଣ। ପୁଣି ମୁଖେ ମନ୍ଦ ହାସ ବିଚିତ୍ର ବସନେ, କରି ନିତମ୍ବ ଧାରଣ କନକ ବରଣେ। ମାଗୋ ଭକତ ବତ୍ସଳା ସଦା କୃପାମୟୀ, କରି ସବୁ ଅନୁଗ୍ରହ ଦୁରିତ ନାଶଇ। ସିନ୍ଦୁର ବିନ୍ଦୁ ଭାଲେ ଯେ ଅରୁଣ ନିନ୍ଦିତ, ତହିଁ ଯଥା ପୂର୍ଣ୍ଣ ଇନ୍ଦ୍ର କସ୍ତୁରୀ ଶୋଭିତ। ଶ୍ରବଣେ ଦୋଳର ମାତ ରତନ କୁଣ୍ଡଳ, ବକ୍ଷରେ ତାଙ୍କ ଶୋଭଇ ଗଜମତି ମାଳ। କୁସୁମ ମାଳତୀ ମାନ ଗଳାରେ ଲମ୍ବିଛି, ଦୋଳେ ହିନ୍ଦୋଳରେ ସେ ତ ଶତଦଳ ଅଛି। ସୂର୍ଯ୍ୟ ପରି ଝଟକଇ ଅଳଙ୍କାର ମାନ, ମାତାଙ୍କ ସେ ତେଜ ରୂପ ଦିଶେ ଅନୁପମ। ହରେ ଆଖିର ପଲକ ମୂର୍ତ୍ତି ମନୋହର, ଜୀବ ଦୁଃଖ କଷ୍ଟ ଦୂର ଦୃଷ୍ଟି ଯେ ତାହାର। ଆଶ୍ୱାସନା ରହେ ପୁଣି ଦୃଷ୍ଟିରେ କରୁଣା, ମାତା ଶ୍ରୀହରି ବନିତା କନକ ନୟନା। ମାଗୋ ଜଗତ ଜନନୀ ପ୍ରାର୍ଥନା ମୋହର, ଅପରାଧ କ୍ଷମ ବଧ ଜୀବେ ରକ୍ଷା କର। ଏକ ଲୟେ ମତେ ଇନ୍ଦ୍ର ଧ୍ୟାନ କଲେ, ମହାଲକ୍ଷ୍ମୀ ଭକ୍ତି ଭରେ ପୂଜେ ବିଷ୍ଣୁ ବରେ। ବରିଣ ବିଧାନ ଷୋଡ଼ଶ ଉପଚାରେ, ଦେବ ମଘବାନ ଲକ୍ଷ୍ମୀ ମନ୍ତ୍ରେ ପୂଜା କଲେ। ଏବେ ଶୁଣ ଗୋ ପାର୍ବତୀ, ଶିବ ଯେ କହନ୍ତି, ଲକ୍ଷ୍ମୀ ମନ୍ତ୍ର କବଚ ଯେ କହିଲି ଯେମିତି। ଲକ୍ଷ୍ମୀ ସ୍ତବ ଅତି ଗୋପ୍ୟ ମହିମା ଅପାର, ଶୁଣ ପ୍ରିୟେ ଶୁଦ୍ଧ ଚିତ୍ତେ କରି ମନ ସ୍ଥିର। ଶ୍ରୀବୃଦ୍ଧି ଦୁରିତ ନାଶନ ପୁରୀ ଶ୍ରବଣେ, ମହାଲକ୍ଷ୍ମୀ କୃପା କଲେ ଭରେ ଧନ ଜନେ। ଦୁଃଖ କହିଲେ ନ ସରେ ଅକୃପା ହୋଇଲେ, ଐଶ୍ୱର୍ଯ୍ୟଶାଳିନୀ ମାତ କହିଲେ ନ ସରେ। ବିଷ୍ଣୁଙ୍କ ଘରଣୀ ମାତ ସୁଖ ପ୍ରଦାୟିନୀ, ଲକ୍ଷ୍ମୀଙ୍କ ମହିମା ଶକ୍ତି ତ୍ରିଭୁବନେ ଜାଣି। ମୁଁ କେତେ କହିପାରିବି ଚାରି ବେଦ ତଥ୍ୟ, କେ କରିବ ଲକ୍ଷ୍ମୀ ସ୍ତବ ନୁହ ଅନୁମତ। ମନ ବାକ୍ୟେ ଅଗୋଚର ସେ ଯେ ବିଷ୍ଣୁ ବାମା, ପ୍ରଦାୟିନୀ ସୁଖେ ଶୌର୍ଯ୍ୟ ଅଲେଖ ଗମ୍ୟା। ଜୟ ଜୟ ମହାଲକ୍ଷ୍ମୀ ନମାମି ଚରଣେ, ଗାଇବି ସ୍ତବ ତୁମ୍ଭର ମଣି ଅଛି ମନେ। ବୁଦ୍ଧି ଦିଅ ଭକ୍ତି ଦିଅ, ଦିଅ ଦିବ୍ୟ ଜ୍ଞାନ, ତୁମ୍ଭର ନାମ ଯେ ମନ୍ତେ କରିବି ଗାୟନ। ମାଗୋ ଅଟ ନିରାକାର ଆବର ସାକାର, ଅଟୁ ପୁଣି ମହାମାଇ ଶୋକ ତାପହର। ପରମେଶୀ ପରାତ୍ପରା ବାକ୍ୟ ଗୋଚର, ସୁଖ ସମ୍ପଦ ତୁହି ମା ତୁ ତ୍ରିତାପହର। ତୁହି ଅଟୁ ମା ତାରିଣୀ ଭବ ପାରାବାରେ, ଭଜା ଯୋଗୀ ତପି ସିଦ୍ଧି ପ୍ରଦା ବିଷ୍ଣୁ ବରେ। ନାଶି ତିମିର ଅନ୍ଧାର ଜ୍ଞାନ ଲୋକ ଦେଉ, ମହିମା ବେଦର ସ୍ରୋତ ହୃଦୟେ ଲଗାଉ। ଜନମ ତୋହର ମହାବ୍ରହ୍ମା ଏକ ଅଂଶ, ବର୍ଣ୍ଣିକେ ପାରିବ ଆଜି ଅନ୍ତକୁ ବିଶେଷ। କେତେ ହେଲେ ତ୍ୟାଗୀ ତୁମ୍ଭ ତତ୍ତ୍ୱ ଜାଣିବାକୁ, ତପସ୍ୟା କରିଲେ କାଳ କାଳ ଯେ ତୁମକୁ। ଦେବଜ୍ଞା ଜନନୀ ସର୍ବ ଶସ୍ୟ ପ୍ରଦାୟିନୀ, ଅଗମ୍ୟ ବୁଦ୍ଧିର ମାତ ସେହି ପ୍ରାପ୍ୟ ପୁଣି। ହେଲେ ହେଁ କୁପୁତ୍ର କେବେ କୁମାତା ନୁହଇ, ତୁହି ପାଳିଛୁ ସନ୍ତାନ ନିଜ ସ୍ତନ୍ୟ ଦେଇ। ଜଣାଏ ତୋଠାରେ ପାପ କରିଛି ମହାନ୍ଦେ, ନିଅ ମାତ କୋଳ କରି କ୍ଷମା କରି ହୃଦେ। ଯେହ୍ନେ ନାଶ ଯାନ୍ତି ନର ଶସ୍ୟ ହାନି ହେଲେ, ଜୀବନଟା ତୁମ୍ଭ ବିନା ତେମନ୍ତ ସାରେ। ଦଣ୍ଡ ନ ଯୋଗାଇ ମାତ ଜ୍ଞାନହୀନା ସୁତେ, ଦିଅ ମହାମାୟୀ କୃପା କରି ଜ୍ଞାନ ମତେ। ବାରେ କରେ ଦରଶନ କରେ ନିବେଦନ, ବେଦ ବିଧି ନ ଜାଣଇ ପୂଜାର ବିଧାନ। ମାଗେ ମାଗୋ ତୋର କୃପା ଅଟେ ଅକିଞ୍ଚନ, ଯେଣୁ ନାମ କୃପାମୟୀ ତେଣୁ ମୁଁ ଶରଣ। ନୁହେଁ ଅନୁମିତ ଲକ୍ଷ୍ମୀ ସ୍ତବ କେ କରିବ, ସେ ଯେ ବିଷ୍ଣୁ ବାମା ଅଗୋଚର ମନୋଭାବ। ଅଲେଖ ଗମ୍ୟା ସ୍ୱଖୀ ଐଶ୍ୱର୍ଯ୍ୟ ପ୍ରଦାୟିନୀ, ଜୟ ଜୟ ମହାଲକ୍ଷ୍ମୀ ଚରଣେ ନମାମି। ଗାଇବି ସ୍ତବ ତୁମ୍ଭର କରିଅଛି ମନେ, ତୁହି ସନ୍ତାନ ବତ୍ସଳା ମୁହିଁଟି ପାମର। ଘାରେ ମୋହ ମଦ ତୋର ଅଯୋଗ୍ୟ ସନ୍ତାନ, ଇନ୍ଦ୍ରିୟ ସଂଯତ ହେବ ପଶରି ପୁଏବ। ତୋର ଠାରେ ଅନ୍ତକାଳେ ଯେବେ ବାସ ଥିବ, ନ ଭୁଲାଇବ ମୋତେ ସଂସାରରେ ମାତ। ଦାସାନୁଦାସ ତୋହର କରାଏ ଭବେ, କେବେ ନ ଭୁଲିବି ଅସାର ଧନ ସମ୍ପଦେ। ନାହିଁ ମୋର ଆଶାର ଧର୍ମ ଅର୍ଥ କାମ ମୋକ୍ଷେ, କେବଳ ଭରସା ତୋର ଅଭୟ କଟାକ୍ଷେ। ସ୍ତୁତି କଲା ସୁରରାଣ ଅନେକ ଏମନ୍ତ, ଭକ୍ତି ଭରେ ଲକ୍ଷ୍ମୀ ପାଦେ କଲା ଅନେକ। ଶୁଣ ଗୋ ପ୍ରିୟେ ମନ୍ତ ଲକ୍ଷ୍ମୀଙ୍କର ସ୍ତବ, ଦିଏ ସର୍ବଶୁଭ ପୁରୀ ଧନଦ ସୁଖଦ। ଭକ୍ତି ଚିତ୍ତେ ଯେ ପଢ଼ଇ ଶୁଦ୍ଧ ଭାବ ହୋଇ, ଧନ ସହ ପଦ ସକ କାଗତ ଥାଇ। ଲକ୍ଷ୍ମୀ ସଦା ତାର ଘରେ ବିଜେ କରିଥାନ୍ତି, ରଖିବା ନିମନ୍ତେ ତାଙ୍କ ବାହୁକୁ ବଢ଼ାନ୍ତି। ଇନ୍ଦ୍ର କଲେ ଏହି ମତେ ମହାବ୍ରହ୍ମ ମନ୍ତ୍ର ସହିତେ କବଚ ସ୍ତବ ସହସ୍ର ନାମ। ପ୍ରଭୁ ତହୁଁ ଅନ୍ତର୍ଧ୍ୟାନ ପଲକେ ହୋଇଲେ, ସର୍ବଦେବଗଣ ଇନ୍ଦ୍ର ପାରୁସେ ମିଳିଲେ। ହେଲେ କ୍ଷୀରୋଦ ସାଗର ତୀରେ ଏକତ୍ରିତ, ଆଦେଶ ପାଇଁ ବିଷ୍ଣୁଙ୍କ ସର୍ବେ ଆନନ୍ଦିତ। କବଚ ଲେଖି ଆନନ୍ଦେ କଣ୍ଠରେ ବାନ୍ଧିଲେ, ମନେ ମନେ ମହାମନ୍ତ୍ର ସକଳେ ଜପିଲେ। ଭକ୍ତିରେ ସହସ୍ର ନାମ ପଠନ କରନ୍ତି, ଲକ୍ଷ୍ମୀ ସ୍ତବ ଉଚ୍ଚାରଣ ତଦନ୍ତେ କରନ୍ତି। ନମ ନମ ମହାଲକ୍ଷ୍ମୀ ଜୟ ନାରାୟଣ, ଦେବଗଣ ଯେ ଆଶ୍ରିତ ରଖିବା କାରଣ। ଦେବଙ୍କ କାକୁତି ଜଗତ୍ ମାତା ଶୁଣିଲେ ଏକ, ମାତା ଭକତି ସ୍ତବରେ ତୁଷ୍ଟା ହୋଇଲେ ଏକ। ବହିଲେ ସୁଦୟା ମହାଲକ୍ଷ୍ମୀ କୃପାମୟୀ, ସହସ୍ର ଦଳେ ବିରାଜି ବିଷ୍ଣୁ ପ୍ରାଣମୟୀ। ଓଷ୍ଠେ ମୃଦୁହାସ ସ୍ନିଗ୍ଧ ଚନ୍ଦ୍ରମା ବଦନେ, ପୂର୍ଣ୍ଣ ହେଲା ପାଶ କୃତାର୍ଥ ହେଲି ଦର୍ଶନେ। ଦେବେ ପଡ଼ିଲେ ପାଦେ କୃତ କୃତ୍ୟ ହୋଇ, ଉଭା ହୋଇଲେ ସରବେ ଶିରେ କର ଦେଇ। ଶ୍ରୀ ମହାଲକ୍ଷ୍ମୀ ଉବାଚ। ମାତା କମଳିନୀ ଆଶ୍ୱାସିଣ ଦେବଗଣେ, ତହୁଁ କୋମଳ ବଚନେ ମଧୁର ଭାଷଣେ। ମୋହର କଥା ବୋଇଲେ ଦେବଗଣ ଶୁଣ, ବ୍ରହ୍ମ ଶାପେ ହରାଇଲ ମୋତେ ତୁମ୍ଭେ ଜାଣ। ଦେଖି ତୁମ୍ଭ କାତରତା ଦୁଃଖିତ ଅନ୍ତର, ନ ପାରେ ଯାଇ ତଥାପି ମୁହିଁ ତୁମ୍ଭ ପୁର। ଏତେ ଦୂର ଦଶା ତୁମ୍ଭ ବ୍ରହ୍ମ ଶାପ ଯୋଗୁ, ଶୁଣ ମୋର ଡର ସେହି ବ୍ରହ୍ମ ଶାପ ଭାବୁ। ସର୍ବ ପାପ ହରେ ମନ୍ତ୍ର କବଚ ପ୍ରଭାବେ, ରାଜଭୟ ଶତ୍ରୁ ଭୟ ନ ହୁଅଇ କେବେ। ଜଳେ ଅବା ଆକାଶରେ ଅନଳେ ଅନିଳେ, ଉଦ୍ଧରିବ ପ୍ରମାଦେ କବଚ ବଳରେ। ମଳିନ କେବେଳ ପାପ ନ ପାରଇ କରି, ଯେ ଧରଇ ମହାମନ୍ତ୍ର କତି ତାହାରି। ନାମ ଜପଇ ଯେହୁ ଯେ ସହସ୍ର ମୋହର, ପିଶାଚ ଭୂତ ପ୍ରେତାଦି ଭୟ ହୁଏ ଦୂର।
ପାପ ସର୍ବବିଧ ମହା ପାପରୁ ଉଦ୍ଧରେ, ଯେ ସ୍ତବ ମୋହର ଜନ ପଢ଼ଇ ସୁସ୍ଥିରେ। ନହିବ ଅନ୍ୟଥା କେବେ ମୋହର ବଚନ, ରହିବ ଏହି କଥା ଯେ ସର୍ବକାଳ ଜାଣ। ହୋଇଛନ୍ତି ଜାତ ତହୁଁ ବ୍ରହ୍ମ ଯେ ବ୍ରାହ୍ମଣ, ଅଟନ୍ତି ସେ ତେଣୁ ମୋର ପ୍ରାଣର ସମାନ। ମୁହିଁ ସ୍ନେହ ପୁତ୍ରାଧିକ
ରଖେ ତାଙ୍କଠାରେ। ମୁହିଁ ନିଅଇ ସାଦରେ ବ୍ରାହ୍ମଣେ ଦେବାରେ। ମୋର ସେବା ପୂଜା ସଦା ବ୍ରାହ୍ମଣେ କରନ୍ତି। ତୁଷ୍ଟ ହୋଇଲେ ବ୍ରାହ୍ମଣ ଖୋଜା ନାହିଁ କିଛି। ବିଷ୍ଣୁ ଭକ୍ତ ଜାଣ ଭଲେ ଅଟନ୍ତି ବ୍ରାହ୍ମଣ। ବ୍ରାହ୍ମଣକୁ ଦ୍ରୋହ କଲେ କ୍ଷମା ନାହିଁ ଜାଣ। ଆସି ପ୍ରବେଶ ନୋହିଲେ ଦୁର୍ଭାଗ୍ୟ କାହାରେ। କେହି ନ କରନ୍ତି ଗୁରୁ ବିପ୍ର ତୁଚ୍ଛ ହେଳେ। ପୁଣି ଯେହୁ ଭାବଗ୍ରାହୀ ପାଳକ ସଂସାର। ଭୟ କରନ୍ତି ବ୍ରହ୍ମ ଶାପେ ଯେ ସଦାକାଳ। ବାଣୀ ଏସନ ଲକ୍ଷ୍ମୀଙ୍କ ସୁରପତି ଶୁଣି। ସର୍ବ ବ୍ରାହ୍ମଣ ଚିନ୍ତତୁ ଧ୍ୟାନେ ବସି ପୁଣି। ଜାଣିଲେ ବ୍ରହ୍ମର୍ଷିଗଣ ଦେବତା ସ୍ମରଣେ। ସର୍ବେ ପୁଷ୍କର ତୀର୍ଥକୁ କଲେ ଆଗମନେ। ମହାତେଜ ସ୍ୱର ଏକୁ ଆର ବଳି ଯାଏ। ସାଗର ତୀରେ ଭଜିଲା ଭାସ୍କର ପରାଏ। ତପୋବନ୍ତ ଅଙ୍ଗିରାଜେ କ୍ରତୁ ଭୃଗୁ ଭଲେ। ପୁଲସ୍ତ୍ୟ ପୁଲହ ଅତ୍ରି ମରୀଚି ଅଇଲେ। ସୁଭନକ ସନାତନ ସନକ ସନନ୍ଦ। ଗୌତମ ଦୁର୍ବାସା ବଢ଼ୁ କପିଳ ଆନନ୍ଦ। କୁମ୍ଭର କୁମ୍ଭର କର୍ଣ୍ଣ ପଞ୍ଚଶିଖାବର। କଣାଦ ବିଶାପ କାତ୍ୟାୟନ ମାର୍କଣ୍ଡେୟ। ବଶିଷ୍ଠ ଲୋମଶ ଗିରି ଆଦି ମହାତପ। ମିଳିଲେ ସ୍ଥାନେ ସେ ଋଷି ଆସିଲେ ଅସଂଖ୍ୟ। ଲକ୍ଷ୍ମୀ ପାଦେ ମହାନନ୍ଦେ ପ୍ରଣାମ କରିଲେ। ଗନ୍ଧ ଉପଚାର ନାନା ବିଧ ଫଳ ମୂଳେ। ସର୍ବେ ଗାଢ଼ ଭକ୍ତି ଭରେ ଲକ୍ଷ୍ମୀଙ୍କୁ ପୂଜିଲେ। ତହୁଁ ସର୍ବେ ବହୁ ସ୍ତବ ସ୍ତୁତି ତହୁଁ କଲେ। ପ୍ରାର୍ଥନା ଯେ କଲେ ଆସିବାକୁ ଦେବପୁରେ। ଇନ୍ଦ୍ର ବହୁ ଦୁଃଖ ଭୋଗେ ଲକ୍ଷ୍ମୀ ହରା ପରେ। ବିଜୟ କରନ୍ତୁ ମାଗୋ ଅମର ଯେ ପୁର। ଇନ୍ଦ୍ର ବୋଲା ଯେତେ ପାପ ଅନୁତାପ ତାର। ମାତା ଏବେ ଘେନା କର ଆମ୍ଭର ପ୍ରାର୍ଥନା। ସର୍ବ ପାପ ଦୋଷ ଇନ୍ଦ୍ର କର ମାତ କ୍ଷମା। ମାତା ହେଲେ ପରିତୁଷ୍ଟ ବ୍ରହ୍ମର୍ଷି ବୋଇଲେ। ନ କର ଯେ କଷ୍ଟ ତୁମ୍ଭେ ଯିବ ସ୍ୱର୍ଗପୁରେ। ଦେବେ ସର୍ବ ଶୁଣି ଅତି ହରଷ ଅନ୍ତରେ। ମହାଲକ୍ଷ୍ମୀ ବୋଲି ଜୟ ନମିଲେ ପୟରେ। ଶୁଣ ଗୋ ପାର୍ବତୀ ଶିବ ତହୁଁ ଯେ ବୋଲନ୍ତି। ଯେହ୍ନେ ମାତ ନିଜ ମୁଖେ କହିଲେ ସ୍ଥିତି। ରହନ୍ତି ଯେଠାରେ ପୁଣ୍ୟବନ୍ତ ନୀତିବନ୍ତ। ସେହିଠାରେ ଅଟେ ମୋର ସର୍ବକାଳେ ସ୍ଥିତ। ଗୃହଦ ଆଦି ସଂସାରେ ଛନ୍ତି ଯେତେ ଜନ, ସ୍ନେହ ଥାଏ ମାନଙ୍କ ପ୍ରତି ଅନୁକ୍ଷଣ। ମାତା ଭାବେ ସନ୍ତାନକୁ ପାଳଇ ସଂସାରେ, ମାତୃସ୍ନେହ ସେହି ଭାବେ ରଖଇ ତାଠାରେ। ହୋନ୍ତି ଯହିଁ ଅଶାନ୍ତି ଯେ ଗୁରୁ ମାତା ପିତା, ଦେବତା ଅତିଥି ବନ୍ଧୁ ପୁଣି ଜ୍ୟେଷ୍ଠ ଭ୍ରାତା। ନ ପାରଇ ତହିଁଠାରେ କରିବାକୁ ବାସ, ସର୍ବେ ଜାଣ କ୍ଷମା କଲେ ପାଇଲେ ସନ୍ତୋଷ। ଯେହୁ ପଡ଼ି ଅଭାବରେ କରେ ପାପମାନ, ଶୁଝିବାକୁ ଋଣ କରି ନ କରାଇ ମନ। ପ୍ରତାରକ ଅବିଶ୍ୱାସୀ କୃତଘ୍ନ ସେ ହୁଏ, ସେମାନଙ୍କ ଗୃହେ ମୁହିଁ କଦାପି ନ ରୁହେ। ଯେହୁ ବେଶ୍ୟା ଶକ୍ତ ବା ନିଜ ନୀଚ ସ୍ତ୍ରୀରେ ମନ, କରୁଥାଏ ଧନ ରଖି ବରଣ ଯେଉଁ ଜନ। ରହି ନ ପାରଇ ମୁହିଁ ଏମାନଙ୍କ ପୁରେ, ୟାଙ୍କର ନଥାଇ ଶ୍ରଦ୍ଧା ଭକ୍ତି ମୋହଠାରେ। ଜୀବିକା ନିର୍ବାହ ଯୁବତୀର ଉପାର୍ଜନେ, ଯାର ମନ ଯେ ଅଥୟ ପୁଣି ଦୀକ୍ଷାହୀନେ। ଯେ ଘରେ ରହଇ ପୁନ, ଯେ ଘରେ ରହଇ ପୁନ କୁଳଟାର ମଣି, ମୋର ଏପରି ସ୍ଥାନରେ ନଥାଏ ରହଣି। ନାରୀ ଯେଉଁ ସ୍ୱାମୀ ତ୍ୟାଗୀ ଅନ୍ୟ ପୁଂସ କରେ, ଜାତ ଜାରଜ ସନ୍ତତି ହୁଏ ତା ଉଦରେ। ଶୂଦ୍ର ଅନ୍ନ ଭୁଞ୍ଜେ ଯେହୁ ବିପ୍ର ହୋଇ ନରେ, ମୁହିଁ ନ ପାରେ ରହିଣ ସେ ସବୁ ସ୍ଥାନରେ। ଲାଗିଥାଏ ଯାର ଘରେ କଳି ଦ୍ୱନ୍ଦ୍ୱ ସଦା, ହରି ଦ୍ୱିଜ ପୂଜା ନାହିଁ ଯେ ସ୍ଥାନେ ପ୍ରମଦା। ନ ହୁଏ କୀର୍ତ୍ତନ ହରି ନାମ ଯେଉଁଠାରେ, ନାହିଁ ମୋହର ଆସ୍ଥାନ ରହଇ ସେଠାରେ। ହେଲେ ଯେଉଁ ପାପୀ ନର କନ୍ୟାକୁ ବିକଇ, ଯେହୁ ମନ୍ତ୍ର ବେଦ ଗୀତ ବେସାର କରଇ। ପରହିଂସା ନରଘାତୀ ସ୍ୱଭାବ ଯାହାର, ମୁଇଁ ନ ରହଇ ପୁଣି କେବେ ଏହିଠାର। ପରଦତ୍ତ ନିଜ ଦତ୍ତ ଯେହୁ ପୁଣି ହରେ, ବ୍ରହ୍ମ ସ୍ୱଦେବ ନେଇ ନିଜେ ଭୋଗ କରେ। ଦ୍ୱିଜେ କର୍ମକୁ କରାଏ ଦକ୍ଷିଣା ନ ଦେଇ, କଦାପି ନ ରହେ ସର୍ବସ୍ଥାନରେ ମୁହିଁ। ଭାର୍ଯ୍ୟା ପିତା ମାତା ଆଦି ଯେତେ ପରିଜନ, ଗୁରୁପୁତ୍ର ଗୁରୁ ପତ୍ନୀ ଭଗ୍ନୀ ବନ୍ଧୁମାନ। ଧନ ସଞ୍ଚି ନ ପାରଇ କୃପଣ ଯେ ବଣ, ନରକ ଅଟଇ ଘୋର ଏମାନଙ୍କ ସ୍ଥାନ। ଘର ନ ରଖେ ଆବର ସଦା ପରିଷ୍କାର, ରହଇ ସେମାନଙ୍କ ଘର। ଛିଣ୍ଡାଏ ତୃଣ ନଖରେ ଲେଖନ୍ତି ନଖରେ, ନାହିଁ ଦାନ୍ତ ସଫା ଘର ଯେହୁଟି ନ କରେ। ହସେ କିରି କିରି ହୋଇ ଅତିଶୟ ଗ୍ରାସ, ଏମାନଙ୍କ ଘରେ ମୁହିଁ ନ କରଇ ବାସ। ଛାଡ଼ି କର୍ମକାଣ୍ଡ ବେଦ ଯେଉଁ ବିପ୍ରଗଣ, ଚିକିତ୍ସକ ଗ୍ରାମ ଜୀବ ବୃତ୍ତି କରେ ପୁଣ। ଉପଜୀବ ମନ୍ତ୍ର ବିଦ୍ୟା କାର୍ଯ୍ୟ ସୁପକାର, ମୁଁ ନ ରହେ ଏହି ପୁରେ ଜାଣିବ ଏଥର। ନିର୍ବେଦେ ଯେହୁ ବିବାହ ବିଘ୍ନ ଯେ ଅଟଇ, ଅତି ଲୋଭୀ ଯେ ବ୍ରାହ୍ମଣ ଅସନ୍ତୋଷ ସେହି। ମୈଥୁନ କରେ ଦିବସେ କାମାସକ୍ତ ହୋଇ, ରହେ ଅନୁବ୍ରତ ଦୂରେ ତାହାଠାରୁ ମୁହିଁ। ବହୁବିଧ ଉପଦେଶ ଏହି ମତେ ଦେଲେ, କଥା ମାନ ନିତ୍ୟାଚାର ବୁଝାଇ କହିଲେ। ହେଲେ କମଳିନୀ ଅନ୍ତର୍ଧ୍ୟାନ ଅନ୍ତରରେ, ପ୍ରଣମି ହେଲେ ଦେବ ମୁନି ଉଦ୍ଦେଶ୍ୟରେ। ବିଧି ବିଧାନେ ମନ୍ତ ଚଳିବ ଯେ ଜନ, ଘରେ ଥାନ୍ତି ଲକ୍ଷ୍ମୀ ଥାନ୍ତି ନିଶିଦିନ। ମହାଲକ୍ଷ୍ମୀ ଏମନ୍ତ ଯେ ନଉଦେ ଯେ ଜନ, ସଂସାର ବୃଥା ତାହାର ବୃଥା ତାର ଜନ୍ମ। ନମସ୍ତେ ଜଗତ ଜନନୀ ବିଷ୍ଣୁ ପାଟରାଣୀ, ବ୍ରାହ୍ମଣ ଦେବତା ପାଦେ କରୁଛି ଦୈନୀ। କୃପା କର ଗରିବର ଦୁଃଖର କାରଣେ, ବିପ୍ର ବୈଷ୍ଣବ ବିପିନ ଭାସଇ।